ତ welcome back to my YouTube channel. ତ ଆଜି ଆମେ ଦେଖିବା ଡାଇସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। ଆମର ଯେଉଁ ଡାଇସ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ଅଛି, ତ ଡାଇସ୍ର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। SSC CHSLରେ, SSC CGLରେ previous year ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ ଆମେ ବେସିକ୍ କନସେପ୍ଟ ୟାର ବୁଝିବା ଯେ ଆକ୍ଚୁଆଲି ଡାଇସ୍ର କନସେପ୍ଟ କ'ଣ, ୟାକୁ ସିମ୍ପ୍ଲିଫାଏ ଆମେ କେମିତି କରିପାରିବା। ବୁଝିଲା ନା ବୁଝିଲାନି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ଆମକୁ କ'ଣ କହିଛି? ଫାର୍ଷ୍ଟ ନମ୍ବରଟା, two different position of the same dices are shown. ଦୁଇଟା ଡାଇସ୍ ଅଛି, ତାଙ୍କର ସେମ୍ ପୋଜିସନ୍ ଗୁଡ଼ାକ ଦେଇଛି। Six faces which are from 1 to 6, and select the number that will be top if the dice is resting on six. ମାନେ କହିବାକୁ ଗଲେ ତାର ବେସିକ୍ରେ ଆମେ କହିପାରିବା ଯେ ଛଅର ଅପୋଜିଟ୍ରେ ଆମର କିଏ ରହିବ। ବୁଝିଲା ନା ବୁଝାନି? ତ ଏଇଠି ଆମକୁ ଯେଉଁ ଡାଇସ୍ଟା ଦେଇଛି, ଆମେ ଅପୋଜିଟ୍ ପେୟର ଦେଖିବା। ଯଦି ଅପୋଜିଟ୍ ପେୟର କେମିତି ଆମେ ବାହାର କରିବା? ତ ଏଇଟା ମୁଁ ବେସିକ୍ କନସେପ୍ଟ ୟାକୁ ମୁଁ ଆଉ ଥରେ ଡିସ୍କସନ୍ କରୁଛି। ବେସିକ୍ କନସେପ୍ଟଟା ୟାର କ'ଣ ନା, ୟାର ବେସିକ୍ କନସେପ୍ଟଟା ପିଲେ କ'ଣ ହେଉଛି ନା, ୟାର ଦେଖ, ଏଇଟା ତମକୁ କ'ଣ ଦେଇଛି? ଆମକୁ ଗୋଟେ ଦେଇଛି 6, 3, 5, ଇଏ ଅଛି 2, 6, 4। ତ ଫାଷ୍ଟ ଆମକୁ ଦେଖିବାର ଅଛି ଯେ ସେମ୍ ପେୟାର କେଉଁଠି ଅଛି ନା, ସେମ୍ ନମ୍ବର ଆମର ଅଛି ଅଲରେଡ଼ି କ'ଣ? ସିକ୍ସ ଅଛି, ଏଇଟା ସିକ୍ସ ଅଛି, ହଁ ନା ନାହିଁ? ସେମ୍ ନମ୍ବର ଅଲରେଡ଼ି ଆମର କ'ଣ ଅଛି ନା ସିକ୍ସ ଅଛି, ଏଟା ବି ସିକ୍ସ ଅଛି। ତ ଆମେ ସେଇ ସିକ୍ସ ଟୁ ଆଇଦର କ୍ଲକ୍ ୱାଇଜ୍ ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଷ୍ଟାର୍ଟ କରିବା। ଏଠି ଯେଉଁ ସିକ୍ସ ଅଛି, ଏଇ ସିକ୍ସ ଟୁ ଆଇଦର ଆମେ କ୍ଲକ୍ ୱାଇଜ୍ ଷ୍ଟାର୍ଟ କରିବା, ନହେଲେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଷ୍ଟାର୍ଟ କରିବା, ଏଇ ଯେଉଁଠୁ ସେମ୍ ନମ୍ବର ପେୟାର ଯେଉଁଠୁ ଅଛି। ବୁଝିଲା ନା ବୁଝାନି? ତ ଏଠୁ ଯଦି ଆମେ କ୍ଲକ୍ ୱାଇଜ୍ ଆମେ ଦେଖିବା, ତ କ୍ଲକ୍ ୱାଇଜ୍ ଦେଖିଲେ ଆମର କ'ଣ ଆସିବ? ଇଏ 6, 3, 5। ବୁଝିଲା ନା ବୁଝାନି? ଆସିବ କ'ଣ? 6, 3, 5। ଆଉ ୟାକୁ ଯଦି ଆମେ କ୍ଲକ୍ ୱାଇଜ୍ ଦେଖିବା, ତାହେଲେ ଇଏ ଆସିବ 6, 4, 2। ଇଏ କ'ଣ ଆସିବ ନା 6, 4, 2। ତ ୟାକୁ ଯଦି ଆମେ ଦେଖିବା ବର୍ତ୍ତମାନ, ତାହେଲେ ଆମେ କହିପାରିବା ଏଇଟା ଅପୋଜିଟ୍ ପେୟାର। ଥ୍ରୀର ଅପୋଜିଟ୍ରେ ଫୋର୍ ରହିଲା, ଫାଇଭ୍ର ଅପୋଜିଟ୍ରେ ଟୁ ରହିଲା, ତାହେଲେ ସିକ୍ସର ଅପୋଜିଟ୍ରେ କିଏ ରହିଲା ନା ଆଉ ରେଷ୍ଟ ନମ୍ବର ଯେଉଁଟା ରହିଗଲା। ତ ଆମର 1 ଟୁ 6 ଅଛି, 1, 2, 3, 4, 5 ଅଛି, ସିକ୍ସ ଅଛି, ତାହେଲେ ରେଷ୍ଟଟା କ'ଣ ରହିଲା ନା ରେଷ୍ଟ ୱାନ୍ ରହିଲା। ତାହେଲେ ସିକ୍ସର ଅପୋଜିଟ୍ରେ କେତେ ଆସିବ ଭାରି ନା ସିକ୍ସର ଅପୋଜିଟ୍ରେ ଆମର କେତେ ଆସିବ ଭାରି? ଆନ୍ସର୍ ୱାନ୍ ଆସିବ ଭାରି। ମୁଁ ୟାକୁ ଫାଷ୍ଟରୁ ହିଁ ସିମ୍ପ୍ଲିଫାଇ କରିଛି। ତ ଏଇଟା ବର୍ତ୍ତମାନ ଆମେ ବୁଝିବା ଯେ ଆକ୍ଚୁଆଲି କେମିତି କ'ଣ ସବୁ ହେଉଛି। ବୁଝିଲା ନା ବୁଝାନି? ତାପରେ ଦୁଇ ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଦୁଇ ନମ୍ବର ସେଇ ସେମ୍ ଜିନିଷ। Two different position of the same dices are shown, the six faces of which are number from 1 to 6. Select the number that will be face opposite to one showing three. ମାନେ ଥ୍ରୀର ଅପୋଜିଟ୍ରେ ଆମର କେତେ ଆସିବ? ତ ୟାକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି, ହେଇ ସେମ୍ ନମ୍ବର ଆମର ଅଛି, ସିକ୍ସ ଅଛି, ହଁ ନା ନାହିଁ? ତ ଏଇଠି ମୁଁ ଆଉ ଗୋଟେ ଜିନିଷ କ୍ଲିୟର କରିଦେବାକୁ କରେ, କ୍ଲିୟର କରିଦିଏ ଯେ ଯଦି ଏଇଟା ଆମର କ'ଣ ଥିବ ନା, ଏଠି ଆମର ଅଲରେଡ଼ି ପିଲେ କ'ଣ ଅଛି ଦେଖ, ମୁଁ ଦେଖିପାରୁଥିବେ ଆପଣମାନେ କ୍ୱେଶ୍ଚିନ୍ ଦେଖିପାରୁଥିବେ। ଏଠି ଅଲରେଡ଼ି ଆମର ସିକ୍ସ ଫୋର୍, ଏଠି ବି ସିକ୍ସ ଫୋର୍ ସିକ୍ସ ଫୋର୍ ଅଛି। ତ ଏଇଠି ମୁଁ କହିପାରେ, ଯଦି ଆମର ଡାଇସ୍ ଦୁଇଟା ଡାଇସ୍ରେ ଦୁଇଟା ସେମ୍ ପୋଜିସନ୍ ଇକ୍ୱାଲ୍ ଥିବ, ଗୋଟେ ସେମ୍ ପୋଜିସନ୍ ଥିଲେ ଆମେ ଆଇଦର କ୍ଲକ୍ ୱାଇଜ୍ ନହେଲେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇକି ଆମେ ସିମ୍ପ୍ଲିଫାଇ କରିବା। କିନ୍ତୁ ଯଦି ଆମର ଦୁଇଟା ସେମ୍ ପୋଜିସନ୍ ଥିବ, ମାନେ ଦୁଇଟା ସେମ୍ ପୋଜିସନ୍ ଥିବ, ତାହେଲେ ଏଇଠି 6, 4, 6, 4 same position ଅଛି। ତ ରେଷ୍ଟ ଯେଉଁଟା ରହିଗଲା, ରେଷ୍ଟ ରହିଲା ବୋଲେ ଆଉ କୋଉଟା? ସିକ୍ସ ଫୋର୍ ଅଲରେଡ଼ି ଗଲା, ଇଏ ସିକ୍ସ ଫୋର୍ ଗଲା, ଆଉ ୱାନ୍କୁ ଥ୍ରୀ ରହିଲା। ରେଷ୍ଟ ଯେଉଁ ୱାନ୍କୁ ଥ୍ରୀ ରହିଲା, ସିଏ ଅପୋଜିଟ୍ ପେୟାରରେ ଆସିବ ଭାରି। ଯେଉଁ ରେଷ୍ଟ ଯେଉଁଟା ୱାନ୍କୁ ଥ୍ରୀ ରହିଲା, ସିଏ କେଉଁ ପେୟାର ଆସିବ ଭାରି? Opposite pair. ମୁଁ ଆଉ ଥରେ ରିପିଟ୍ କରୁଛି। ତ ଏଠି ଯଦି ଆମର ଦେଇଥିବ ଯେ ଦୁଇଟା ଡାଇସ୍ର ସେମ୍ ପୋଜିସନ୍, ଗୋଟେ ଗୋଟେ ସେମ୍ ପୋଜିସନ୍ ଦେଇଥିବ, ତ ଏଠି ମୁଁ ଯେମିତି କଲି, ଆଇଦର କ୍ଲକ୍ ୱାଇଜ୍ ନହେଲେ ଆମକୁ ଆଣ୍ଟି କ୍ଲକ୍ ୱାଇଜ୍ ରିଭଲ୍ଭ କରିବାର ଅଛି। ବୁଝିଲା ନା ବୁଝିହେଲାନି? ଯଦି ଆମକୁ ଗୋଟେ ସେମ୍ ପୋଜିସନ୍ ଦେଇଥିବ, ବୁଝିହେଲା? କିନ୍ତୁ ଯଦି ଆମକୁ ଦୁଇ ଦୁଇଟି ସେମ୍ ପୋଜିସନ୍ ଦେଇଥିବ, ଏଠି ଯେମିତି ଆମକୁ ସିକ୍ସ ଫୋର୍ ଅଲରେଡ଼ି ଦେଇ ସିକ୍ସ ଫୋର୍ ଦେଇଛି, ତ ରେଷ୍ଟରେ ଆମକୁ କିଛି କରିବାର ହିଁ ନାହିଁ। ରେଷ୍ଟ ଯେଉଁ ଦୁଇଟା ଯାକ ରହିଲେ, ସିଏ ଅପୋଜିଟ୍ ତାଙ୍କ, ମାନେ ଅପୋଜିଟ୍ ଫେସ୍ ସିଏ ତାଙ୍କର ହେଇଯିବେ ବା ସିଏ ଅପୋଜିଟ୍କୁ ଅପୋଜିଟ୍ ତମର କ'ଣ ନା ରହିଯିବେ। ବୁଝିହେଲା ନା ବୁଝିହେଲାନି? ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ଦେଇଛି ନା, two different position of the same dice are shown, red, green, the six faces of which are colour red, green, blue, yellow, black colour ଦେଇଛି। Select the colour that will be on the face opposite to one colour white. ମାନେ ଆମେ କହିବାକୁ ଗଲେ ବେସିକ୍ରେ ଏତେ ଆମେ ପଢ଼ିବାର ନାହିଁ। ଆମକୁ ହ୍ୱାଇଟ୍ର ଅପୋଜିଟ୍ରେ କେତେ ପଚାରିଛି କ୍ୱେଶ୍ଚିନ୍। ଆମକୁ କ'ଣ ପଚାରିଛି? ଦୁଇ ନମ୍ବର କ୍ୱେଶ୍ଚିନ୍, ହ୍ୱାଇଟ୍ର ଅପୋଜିଟ୍ରେ କ'ଣ ଆସିବ ଆମକୁ ପଚାରିଛି। ବୁଝିହେଲା ନା ବୁଝିହେଲାନି? ତ ହ୍ୱାଇଟ୍ର ଅପୋଜିଟ୍ରେ କିଏ ଆସିବ? ହ୍ୱାଇଟ୍ର ଅପୋଜିଟ୍ରେ ଆମର କିଏ ଆସିବ ଆମେ ଦେଖିବା। ତ ଏଠି ଯଦି ଆମେ ଦେଖିବା, ଆମର ଏଠି ଅଛି କ'ଣ କ'ଣ ନା red, yellow, red, yellow, red, yellow, ଦୁଇଟା ଯାକ ଅଛି ସେମ୍ ପେୟାର। ଦୁଇଟା ଆମର ସେମ୍ ପେୟାର ଅଛି। ଇଏ ରେଡ୍ ୟେଲୋ ଅଛି, ଇଏ ବି ରେଡ୍ ୟେଲୋ ଅଛି। ତାହେଲେ ରେଡ୍ ୟେଲୋ ରେଡ୍ ୟେଲୋ ଅଛି ମାନେ ଆଉ ଯେଉଁ ରେଷ୍ଟ ଯେଉଁ ଦୁଇଟା ଯାକ ରହିଲା, ସେ ଅପୋଜିଟ୍ ଆସିଯିବେ। ତମର ଅପୋଜିଟ୍ କିଏ କିଏ ଆସିବେ ନା ହ୍ୱାଇଟ୍ର ଅପୋଜିଟ୍ରେ ତମର ଆସିବ ଗ୍ରୀନ୍। ହ୍ୱାଇଟ୍ର ଅପୋଜିଟ୍ରେ କ'ଣ ଆସିବ ନା ଗ୍ରୀନ୍ ଆସିବ। ବୁଝିଲା ନା ବୁଝିଲାନି? ମୁଁ ଆଉ ଥରେ ବି ରିପିଟ୍ କରୁଛି ଯେ ଯେତେବେଳେ ଆମକୁ ଦୁଇଟା ଡାଇସେସ୍ରେ ଗୋଟେ ସେମ୍ ପୋଜିସନ୍ ଦେଇଥିବ, ତ ସେଇ ସମୟରେ ଆମେ ସେଇ ସେମ୍ ପୋଜିସନ୍ ଠାରୁ ଆଇଦର କ୍ଲକ୍ ୱାଇଜ୍ ନହେଲେ ଆମେ କ'ଣ କରିବା, ଆଣ୍ଟି କ୍ଲକ୍ ୱାଇଜ୍ ଆମକୁ ରିଭଲ୍ଭ କରିବାକୁ ପଡ଼ିବ। ଆଇଦର କ୍ଲକ୍ ୱାଇଜ୍ ନହେଲେ ଆମକୁ କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ରିଭଲ୍ଭ କରିବାକୁ ପଡ଼ିବ। କିନ୍ତୁ ଯଦି ଆମକୁ ଦୁଇଟା ସେମ୍ ପେୟାର ଦେଇଥିବ, ସେମ୍ ପେୟାର ଆମକୁ ଦୁଇଟା ଦେଇଦେଇଥିବ, ତାହେଲେ ଆମେ ସେଇଠି କ'ଣ କରିବାକୁ ପଡ଼ିବ ନା ଦୁଇଟା ସେମ୍ ପେୟାର ଦେଇଦେଲେ ଯେଉଁ ରେଷ୍ଟ ଯେଉଁ ପେୟାର ଗୁଡ଼ାକ ରହିଲା, rest pair opposite to each other.
ରେଷ୍ଟ ପେୟାର ରହିଲା ଯେଉଁ ଦୁଇଟା, ରେଷ୍ଟ ଯେଉଁ ଦୁଇଟା ରହିଲା, ସେ ଅପୋଜିଟ୍ ଟୁ ଇଚ୍ ଅଦର। କିନ୍ତୁ ଯଦି ଗୋଟେ ପେୟାର ଆମକୁ ଦେଲା, ଏଇଟା ଆମ କନସେପ୍ଟ, ଗୋଟେ ପେୟାର ଦେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ପେୟାର ଦେଲେ ଆମେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ନହେଲେ କ୍ଲକ୍ ୱାଇଜ୍ ଆମକୁ ରିଭଲ୍ଭ କରିବାର ଅଛି। ବୁଝିହେଲା? ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, two different position of the same dice are shown, six faces of which are marked ant, bat, cat, dog, etc. Select the word that will be opposite to one showing dog. Dog ର opposite ରେ କିଏ ଆମର ରହିବ? ତ ଏଠି ଆମକୁ ଯାହା କ୍ୱେଶ୍ଚିନ୍ ଆମକୁ ଦେଇଛି କ'ଣ, ଆମର ଗୋଟେ ଅପୋଜିଟ୍ ପେୟାର ଦେଖିବା ଆମେ। ଏଇ ବ୍ୟାଟ୍ ଆଣ୍ଟ ଫଗ୍ ଅଛି, ବ୍ୟାଟ୍ ଆଣ୍ଟ। ଆଚ୍ଛା ଦେଖ, ଏଠି ବ୍ୟାଟ୍ ଆଣ୍ଟ ଅଛି, ଏଠି ବି ବ୍ୟାଟ୍ ଆଣ୍ଟ ଅଛି, ଏଠି ବି ବ୍ୟାଟ୍ ଆଣ୍ଟ ଅଛି, ହଁ ନା ନାହିଁ? ବ୍ୟାଟ୍ ଆଣ୍ଟ, ବ୍ୟାଟ୍ ଆଣ୍ଟ ଅଛି ନା ନାହିଁ? ତ ବ୍ୟାଟ୍ ଆଣ୍ଟ ଦୁଇଟା ଯେହେତୁ ସେମ୍ ପେୟାର ଆସିଗଲା, ଆଉ ଯେଉଁ ରେଷ୍ଟ ପେୟାର ରହିଲା ସେ ତାଙ୍କର ଅପୋଜିଟ୍ ଆସିବେ। ତ ରେଷ୍ଟ ପେୟାର କିଏ ନା ଡଗ୍ର ଅପୋଜିଟ୍ରେ କିଏ ଅଛି? ଫଗ୍ ଅଛି। ବୁଝିଲା ନା ବୁଝାନି? Rest pair, once I repeat, ମୁଁ ରିପିଟ୍ କରୁଛି ଆଉ ଥରେ ଯେ ଆମର ଜିନିଷ କ'ଣ ହେଉଛି ଆକ୍ଚୁଆଲି ଯେ ଦୁଇଟା ଯେତେବେଳେ ଆମକୁ ଦେଇଦେଇଥିବ, ଆମକୁ ଡାଇସ୍ ଦେଇଦେଇଥିବ, ଦୁଇଟା ଡାଇସ୍ ଯେତେବେଳେ ଦୁଇଟା ସେମ୍ ପେୟାର ଆମକୁ ଦେଇଦେଇଥିବ, ତାହେଲେ ରେଷ୍ଟ ଯେଉଁଟା ରହିବ ସେ ତାର ଅପୋଜିଟ୍ ଆସିବ। ତାହେଲେ ଏଇଠି ଆମେ କହିପାରିବା ଯେ ଆମର ଡଗ୍ର ଅପୋଜିଟ୍ରେ କ'ଣ ରହିବ ନା ଡଗ୍ର ଅପୋଜିଟ୍ରେ ଆମର ଫଗ୍ ରହିବ। କ୍ଲିଅର୍? ନେକ୍ସଟ, ତାପରେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ବି ସେଇ ସେମ୍ ଜିନିଷ ଦେଇଛି, ସେଇ ସେମ୍ ଜିନିଷ ଦେଇଛି, ସେମ୍ ନୁହଁ ତ ଟିକେ ଡିଫରେନ୍ସ ଦେଇଛି। ତ ଇଏ SSC CHSL ବି ପ୍ରିଭିୟସ୍ କ୍ୱେଶ୍ଚିନ୍। କ'ଣ ଆମକୁ ଦେଇଛି ନା two different position of the same dice are shown, the six faces of which are marked as etc. Select the word that will be opposite to fog. Fog ର opposite ରେ କିଏ ରହିବ? ତ ଏଠି ଆମକୁ ଦେଖିବା ସେମ୍ ପେୟାର ଦେଖିବାକୁ ଆମ ଅଛି। ଏଠି କ୍ୟାଟ୍ ଅଛି, ବ୍ୟାଟ୍, କ୍ୟାଟ୍ ବ୍ୟାଟ୍ ଦୁଇଟା ଯାକ ଅଛି ନା ନାହିଁ? କ୍ୟାଟ୍ ବ୍ୟାଟ୍ ଦୁଇଟା ଯାକ ଅଛି ନା ନାହିଁ? କ୍ୟାଟ୍ ବ୍ୟାଟ୍ ଦୁଇଟା ଯାକ ଅଛି। ତାହେଲେ ଏଇଟା ଆମର ରହିବ କ'ଣ ନା ଏଗ୍ର ଅପୋଜିଟ୍ରେ ଆସିବ ଫଗ୍। ଏଗ୍ର ଅପୋଜିଟ୍ରେ ଆସିବ କ'ଣ ନା ଏଗ୍ର ଅପୋଜିଟ୍ରେ ଆସିବ ଫଗ୍। ବୁଝିଲା ନା ବୁଝାନି? ସେଇ ସେମ୍ କନସେପ୍ଟ, ଇଏ ବି SSC CHSL previous year question ଆମର ଥିଲା। ତାପରେ ଯଦି ଦେଖିବା ତ ଟୁ ଡିଫରେଣ୍ଟ ପୋଜିସନ୍ ସେଇ ସେମ୍ ଜିନିଷ ଦେଇଛି, which are number from 11 to 16, select the number that will be opposite to 12. ଆଚ୍ଛା, 12ର ଅପୋଜିଟ୍ରେ ଆମର କିଏ ରହିବ? ବୁଝିହେଲା ନା ବୁଝିହେଲାନି? ତ ଏଠି ଆମେ ଯଦି ଦେଖିବା, ଆମର ଏଠି ଅପୋଜିଟ୍ ପେୟାର ଦେଖିବା। ଦେଖନ୍ତୁ, ଏଠି ଅପୋଜିଟ୍ ପେୟାର 15 16 ଅଛି, ଇଏ ବି 15 16 ଅଛି, ମାନେ ଦୁଇ ଦୁଇଟା ସେମ୍ ପେୟାର ଅଲରେଡ଼ି ଦେଇଦେଲା। ତ ଦୁଇ ଦୁଇଟା ଯେହେତୁ ସେମ୍ ପେୟାର ଦେଇଗଲା, ତାହେଲେ ଆମର 12ର ଅପୋଜିଟ୍ରେ କିଏ ରହିବ ନା 12ର ଅପୋଜିଟ୍ରେ 14 ରହିବ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଇଏ। ଡାଇସ୍ ସବୁଠୁ ଯେଉଁଟା ଆମେ କହନ୍ତି ନା କ'ଣ, ସବୁଠୁ ବେଶୀ କନସେପ୍ଟ ଯଦି ଜାଣିଦେଲା ଡାଇସ୍ର, ତାହେଲେ ଡାଇସ୍ର ପ୍ରତ୍ୟେକ କ୍ୱେଶ୍ଚିନ୍ ହିଁ ସରିଯିବ। ବୁଝିଲା ନା? ଡାଇସ୍ର ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆମେ କଭର କରିପାରିବା, ସେ CHSL ହଉ କି ସେ CGL ହଉ। ତାପରେ ନେକ୍ସଟ, ଏସବୁ ମୁଁ ଅଲରେଡ଼ି ସଲ୍ଭ କରିକି ରଖିଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଆମର କେମିତି ହେଲା? ସେଇ ସେମ୍ ଜିନିଷ, two different position of the same dice are shown, the six faces of which are numbered from 1 to 6. Select the number that will be face opposite to one showing 2, means 2 ର ଅପୋଜିଟ୍ରେ କିଏ ରହିବ? ତ ଏଇଟା ଆମେ ଦେଖିଥିବା ଯଦି, ଆଚ୍ଛା, ତ ଏଠି ଆମର ଅପୋଜିଟ୍ ପେୟାର ଗୋଟେ ହିଁ ଅଛି। ଦେଖ, ମୁଁ ଏଠି ୟାକୁ ଆଉଥରେ ଡେସ୍କ୍ରାଇବ୍ କରୁଛି। ଅପୋଜିଟ୍ ପେୟାର ଗୋଟେ ହିଁ ଅଛି, ମାନେ ସେମ୍ ସେମ୍ ଅଛି, ଇଏ 5 ଅଛି, ଆଉ କିଛି ଆମର ସେମ୍ ପୋଜିସନ୍ ନାହିଁ। ତ ଏଇଟା ଯଦି ମୁଁ ଦେଖନ୍ତୁ, ଏଇଟା ମୁଁ କ୍ଲକ୍ ୱାଇଜ୍ ୟାକୁ ଘୁରେଇବି, କ୍ଲକ୍ ୱାଇଜ୍ ଘୁରେଇବି, ୟାକୁ ବି ଏଇ ପୋଜିସନ୍ଠୁ ହିଁ କ୍ଲକ୍ ୱାଇଜ୍ ଘୁରେଇବି। ତ ଏଇ ପୋଜିସନ୍ରୁ ଯଦି ମୁଁ କ୍ଲକ୍ ୱାଇଜ୍ ଘୁରଉଛି, ତାହେଲେ ଏଇଟା କେତେ ହେବ? 5, ତାପରେ 1, ତାପରେ 4। ଯଦି ଏଇ ପୋଜିସନ୍ଠୁ ମୁଁ କ୍ଲକ୍ ୱାଇଜ୍ ଘୁରଉଛି, ତାହେଲେ କ'ଣ ହେବ? 5 6 3। ଆମକୁ କହିଛି 2ର ଅପୋଜିଟ୍ରେ କିଏ ହେବ। ଆଚ୍ଛା, 1 ଟୁ 6 ଅଲରେଡ଼ି ଅଛି, ତାହେଲେ ଏଇଟା ସେମ୍ ସେମ୍ ପୋଜିସନ୍ 5 ଆସିଗଲା। ତ ଆଉ ରେଷ୍ଟ ରିମେନିଂ କେଉଁଟା ରହିଲା? 1 3 4 6 5 ଅଲରେଡ଼ି ଆସିଛି। ରିମେନିଂ ଯେଉଁ 2 ପୋଜିସନ୍ଟା ରହିଲା, ରିମେନିଂ କେଉଁ ପୋଜିସନ୍ଟା ରହିଲା ନା ରିମେନିଂଟା ଆମର ରହିଲା କ'ଣ? 2 ପୋଜିସନ୍ଟା ରହିଲା। ତ ସେ 2 ହେବ ୟାର ଅପୋଜିଟ୍। କାର ଅପୋଜିଟ୍ ନା 5ର ଅପୋଜିଟ୍ ଆସିବ କେତେ? 2। ବୁଝିଲା ନା ବୁଝାନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। Two different position of the same dice are shown, numbered from 1 to 6. Select the number that will be opposite to 3. 3 ର opposite ଆମକୁ କ'ଣ କହିଛି? ତ ଇଏ ସବୁଠୁ ବଢ଼ିଆ କ୍ୱେଶ୍ଚିନ୍। ଇଏ ହେଉଛି କ'ଣ ନା ସବୁଠୁ ବଢ଼ିଆ କ୍ୱେଶ୍ଚିନ୍। ଆମକୁ 2 ର ଅପୋଜିଟ୍ରେ କିଏ ପଚାରିଛି, ବୁଝିଲା ନା ନାହିଁ? ଦେଖିବା, ଏଇଟା ଅଲରେଡ଼ି ଆମର ଅଛି। Select the number that will be face opposite to 3. When 3 is at bottom, which number will be top? ଟପ୍ରେ ଆମର କିଏ ରହିବ? ୟାକୁ ଆମେ ସିମ୍ପ୍ଲିଫାଏ କରିବା। ବୁଝିଲା ନା ବୁଝାନି? ତ ଇଏ ଅଲରେଡ଼ି ଦେଖନ୍ତୁ, ଏଇଟା ଆମର ଯଦି ଦେଖିବା କ୍ୱେଶ୍ଚିନ୍, ଏଠି ଆମର ଅଲରେଡ଼ି 1 4 1 4 ଅଲରେଡ଼ି ଅଛି। ତାମାନେ ଆମେ କହିପାରିବା 2ର ଅପୋଜିଟ୍ରେ କେତେ ଆସିବ? 5 ଆସିବ, ହଁ ନା ନାହିଁ? ଅଲରେଡ଼ି ଆମର ଏଠି 1 4 1 4 ଅଲରେଡ଼ି ସେଟ୍ ହେଇକି ଅଛି। ତ 2ର ଅପୋଜିଟ୍ରେ ଆମର କିଏ ଆସିବ? 5 ଆସିବ। ବୁଝିହେଲା? ତ ୟାକୁ ବର୍ତ୍ତମାନ ମୁଁ ସପୋଜ୍ 1ଠୁ ମୁଁ କ୍ଲକ୍ ୱାଇଜ୍ କାଉଣ୍ଟ କଲି, 1ଠୁ ମୁଁ ସପୋଜ୍ କ୍ଲକ୍ ୱାଇଜ୍ କାଉଣ୍ଟ କଲି, 1 2 4। ଦେନ୍ ଏଠୁ ଯଦି ମୁଁ 1ଠୁ କ୍ଲକ୍ ୱାଇଜ୍ କାଉଣ୍ଟ କଲି, 1 4 1 4, ଦେନ୍ ଆମର ଆସିବ କିଏ ନା 1 4, ତାପରେ କିଏ ଆସିବ? 5 ଆସିବ। ବୁଝିଲା ନା ବୁଝିହେଲାନି ପିଲେ? ତ 2ର ଅପୋଜିଟ୍ରେ ଅଛି କ'ଣ ନା 2ର ଅପୋଜିଟ୍ରେ ଅଲରେଡ଼ି ଅଛି 5। ବୁଝିହେଲା ନା ବୁଝିହେଲାନି? 2ର ଅପୋଜିଟ୍ରେ ଅଲରେଡ଼ି ଅଛି 5।
ତ ଏଠି ଟୁର ଅପୋଜିଟ୍ରେ ଅଲରେଡ଼ି ଫାଇଭ୍ ଆସିପାରିବ ନାହିଁ। ଆମର ଦୁଇଟା ଜିନିଷଟା ମିସିଂ ରହୁଛି। ଗୋଟେ ହେଉଛି ଆମ ଥ୍ରୀ, ଗୋଟେ କନସେପ୍ଟ ରହୁଛି, ଥ୍ରୀଟା ମଧ୍ୟ ରହିଯାଉଛି। ତ ଏଠି ଟୁର ଅପୋଜିଟ୍ରେ ଅଲରେଡ଼ି ଆମର ଫାଇଭ୍ ଆସିବ, ଫୋର୍ ଆସିପାରିବ ନାହିଁ। ବୁଝିହେଲା? ତ ଆଉ ଯେଉଁ ପୋଜିସନ୍ଟା ରହିଲା କେଉଁଟା? ଆଉ ପୋଜିସନ୍ଟା ରହିଲା ଥ୍ରୀ। ତ ଥ୍ରୀ ଆସିବ କାହା ଅପୋଜିଟ୍ରେ ନା ଥ୍ରୀ ଆସିଯିବ ଭାରି ୱାନ୍ର ଅପୋଜିଟ୍ରେ। ବୁଝିହେଲା ନା ବୁଝିହେଲାନି? ଥ୍ରୀ ଆସିଯିବ ଭାରି ଅଲରେଡ଼ି ୱାନ୍ର ଅପୋଜିଟ୍ରେ। କ୍ଲିୟର ନା ନାହିଁ କୁହ? ଏଇଟା ବଢ଼ିଆ ଜିନିଷ, ବଢ଼ିଆ କନସେପ୍ଟ ହେଲା। ତାପରେ ଆମର ସେମ୍ରେ ଦେଇଛି 9 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? Two different position of the same dice are shown, the six number 1 to 6. What will be the sum of the number that are opposite to 5 and 1? ବୁଝିଲା ନା ବୁଝିଲାନି? ଏ କନସେପ୍ଟ କ'ଣ ମାନେ କହିଲା, ଫାଇଭ୍ ଏବଂ ୱାନ୍ର ଅପୋଜିଟ୍ରେ ଯେଉଁ ଯେଉଁ ନମ୍ବର ଗୁଡ଼ାକ ରହିଲା, ତାଙ୍କର ସମଟା କେତେ ଆମର ଆସିବ। ତ ଏଠି ଯଦି ଆମେ ସିମ୍ପ୍ଲିଫାଇ ୟାକୁ କରିବା, କେମିତି ସିମ୍ପ୍ଲିଫାଇ କରିବା ନା ଫାଇଭ୍ର ଅପୋଜିଟ୍ରେ ଅଲରେଡ଼ି ଆମେ ଯଦି ସେମ୍ ଦେଖିବା, 5 1 5 1 ଅଲରେଡ଼ି ଅଛି ଆମର ଗୋଟେ। ଅଲରେଡ଼ି କ'ଣ ଅଛି ନା 5 1 5 1 ଅଲରେଡ଼ି ଅଛି। ତାହେଲେ ଥ୍ରୀର ଅପୋଜିଟ୍ରେ କିଏ ଆସିବ? ଫୋର୍ ଆସିବ, ହଁ ନା ନାହିଁ? ଅଲରେଡ଼ି ଏଇଟା ଆମର ଅଛି, 5 1 5 1 ଅଛି। ତ ଥ୍ରୀର ଅପୋଜିଟ୍ରେ କିଏ ଆସିବ ନା ଥ୍ରୀର ଅପୋଜିଟ୍ରେ ଆମର ଫୋର୍ ଅଲରେଡ଼ି ଆସିବ। ଆଚ୍ଛା, ଯଦି ବର୍ତ୍ତମାନ ମୁଁ ଏହାକୁ ଦେଖିବି, ଥ୍ରୀର ଅପୋଜିଟ୍ରେ ଅଲରେଡ଼ି ଫୋର୍ ଆସିଗଲା, ହେଲା। ତ ବର୍ତ୍ତମାନ ମୁଁ ଯଦି ୟାକୁ ଦେଖିବି କ୍ଲକ୍ ୱାଇଜ୍ ଫାଇଭ୍ ଟୁ ମୁଁ କାଉଣ୍ଟ କରିବି। ସପୋଜ୍ ମୁଁ ଫାଇଭ୍ ଟୁ କାଉଣ୍ଟ କଲି କ୍ଲକ୍ ୱାଇଜ୍, ତ କ୍ଲକ୍ ୱାଇଜ୍ କାଉଣ୍ଟ କଲେ କ'ଣ? 5 3 1। Clock wise count କଲେ କ'ଣ ଆସିବ? 5 3 1। ଆଣ୍ଡ ସେକେଣ୍ଡ ଯଦି ଏଠୁ ମୁଁ କ୍ଲକ୍ ୱାଇଜ୍ କାଉଣ୍ଟ କରୁଛି, 5 1 4, 5 1। ଥ୍ରୀର ଅପୋଜିଟ୍ରେ ତ ଅଲରେଡ଼ି ଅଛି। ଦେଖନ୍ତୁ, ଦେଖ ପିଲେ, ଥ୍ରୀର ଅପୋଜିଟ୍ରେ ଅଲରେଡ଼ି ଫୋର୍ ଅଛି। ଥ୍ରୀର ଅପୋଜିଟ୍ରେ ୱାନ୍ ଆସିବ କି? ୱାନ୍ ଆସିପାରିବ ନାହିଁ। ବୁଝିହେଲା? ଥ୍ରୀର ଅପୋଜିଟ୍ରେ ୱାନ୍ ଆସିପାରିବ ନାହିଁ। ତ ଥ୍ରୀର ଅପୋଜିଟ୍ରେ ଯଦି ଆମେ ଫୋର୍ ଆସିବ, ଥ୍ରୀର ଅପୋଜିଟ୍ରେ ମୁଁ ନେଲି ଏଇଟା ସପୋଜ୍ ଫୋର୍ ନେଲି, ଥ୍ରୀର ଅପୋଜିଟ୍ରେ ମୁଁ ନେଲି କ'ଣ ପିଲାମାନେ? ଫୋର୍ ନେଲି। ତ ଥ୍ରୀର ଅପୋଜିଟ୍ରେ ମୁଁ ଯଦି ଫୋର୍ ନେଉଛି, ଥ୍ରୀର ଅପୋଜିଟ୍ରେ ମୁଁ ଫୋର୍ ନେଲି, ତାହେଲେ ଫାଇଭ୍ର ଅପୋଜିଟ୍ରେ କେତେ ଆସିବ? ଥ୍ରୀର ଅପୋଜିଟ୍ରେ ମୁଁ ଯଦି ଫୋର୍ ନେଇଗଲି, ରେଷ୍ଟ ନମ୍ବରଟା ରହିଲା କେତେ? ରେଷ୍ଟ ନମ୍ବରଟା ରହିଲା ଟୁ ଆଉ ସିକ୍ସ ରହିଲା, ଗୋଟେ ରହିଲା ଟୁ ଆଉ ସିକ୍ସ। ଆଚ୍ଛା, ଯଦି ଥ୍ରୀର ଅପୋଜିଟ୍ରେ ମୁଁ ଫୋର୍ ନେଲି, ଆଇଦର ପାଞ୍ଚର ଅପୋଜିଟ୍ରେ ଆସିବ ଟୁ, ନହେଲେ ଆସିବ ସିକ୍ସ, ହଁ ନା ନାହିଁ? ଆଇଦର ୱାନ୍ର ଅପୋଜିଟ୍ରେ ଆମର ଏମିତି କନଫର୍ମେସନ୍ ନାହିଁ ଯେ କେଉଁଟା କେଉଁ ଅପୋଜିଟ୍ରେ ଆସିବ। ଆଇଦର ୱାନ୍ର ଅପୋଜିଟ୍ରେ ଟୁ ନହେଲେ ସିକ୍ସ ଆସିବ, ହଁ ନା ନାହିଁ ମୋତେ କୁହନ୍ତୁ। ଏଠି ଅଲରେଡ଼ି ଯଦି ଆମେ ଦେଖିବା, ଥ୍ରୀର ଅପୋଜିଟ୍ରେ ଅଲରେଡ଼ି ଆମର ଫୋର୍ ଆସିବ, କିନ୍ତୁ ଥ୍ରୀର ଅପୋଜିଟ୍ରେ ତ ୱାନ୍ ଆସିପାରିବ ନାହିଁ ନା। ତ ତାହେଲେ ପସିବିଲିଟି କ'ଣ କ'ଣ ୱାନ୍ର ଅପୋଜିଟ୍ରେ? ୱାନ୍ ଅପୋଜିଟ୍ରେ ପସିବିଲିଟି ଆଇଦର ଟୁ ଆସିବ, ନହେଲେ ସିକ୍ସ ଆସିବ। ଫାଇଭ୍ ଆଉ ୱାନ୍ ୟାଙ୍କ ଅପୋଜିଟ୍ରେ ଦୁଇଟା ଯାକ ନିହାତି ଆସିବ କେତେ? ଟୁ ସିକ୍ସ ଆସିବ, ଟୁକୁ ସିକ୍ସ ଆସିବ ନିହାତି। ସେ ଆମେ କନଫର୍ମେସନ୍ ନାହିଁ ଯେ ଫାଇଭ୍ର ଅପୋଜିଟ୍ରେ ସିକ୍ସ ଆସିବ କି ଫାଇଭ୍ର ଅପୋଜିଟ୍ରେ ଟୁ ଆସିବ, ୱାନ୍ ଅପୋଜିଟ୍ରେ ଟୁ ଆସିବ କି ୱାନ୍ ଅପୋଜିଟ୍ରେ ସିକ୍ସ ଆସିବ, ଇଏ ଆମର କନଫର୍ମେସନ୍ ନାହିଁ। କିନ୍ତୁ ଆମେ କହିପାରିବା ଯେ ଫାଇଭ୍ ଏବଂ ୱାନ୍ର ଅପୋଜିଟ୍ରେ ଅଲରେଡ଼ି ଆସିବ କିଏ କିଏ? ଟୁ ଏବଂ ସିକ୍ସ ଆସିବ। ତ ଟୁ ଏବଂ ସିକ୍ସ ଯଦି ଆସିବ, ତାହେଲେ ୟାଙ୍କର ସମଟା କେତେ ଆସିବ ଭାରି ନା ୟାଙ୍କ ସମଟା ଅଲରେଡ଼ି ଆଠ ଆସିବ ଭାରି, ଯେଉଁଟାକି ଆମର ଦେଇଛି ଅପସନ୍ ନମ୍ବର ବି। ବୁଝିହେଲା ନା ବୁଝିହେଲାନି କନସେପ୍ଟଟା? ହେଲା। ତାପରେ 10 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା two different position of the same dice are shown. Select the six faces of which are marked A B C D E F. Select the letter that will be opposite to B. ବି ର ଅପୋଜିଟ୍ରେ ଆମର କିଏ ରହିବ? ନିହାତି ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ଏଇ ଅଛି, ଇଏ ଏଇ ଅଛି, ଏଇ ଅଛି, ଏଠି ବି ଆମର କ'ଣ ଅଛି? ଅଲରେଡ଼ି ଏଇ ଅଛି। ତାହେଲେ ବିର ଅପୋଜିଟ୍ରେ କିଏ ଆସିବ? ସି ହିଁ ଆସିବ। ଏଇ ଏଇ ଅଛି ମାନେ ଆମର ବିର ଅପୋଜିଟ୍ରେ କିଏ ଆସିବ ନା ବିର ଅପୋଜିଟ୍ରେ ସି ହିଁ ଆସିବ। ବୁଝିହେଲା ନା ବୁଝିହେଲାନି? ତ ଅଲରେଡ଼ି ଆମର ବିର ଅପୋଜିଟ୍ରେ ସି ହିଁ ଆସିଲା। ତ ଆଜି ପାଇଁ ସେତିକି ଥାଉ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଟପ୍ 10ର କ୍ୱେଶ୍ଚିନ୍ ଆମର ଏଇଠି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପୁଣି ଟପ୍ 10 କ୍ୱେଶ୍ଚିନ୍, ଆମେ 11 କ୍ୱେଶ୍ଚିନ୍ ନମ୍ବର 11 ଆମେ ଷ୍ଟାର୍ଟ କରିବା। କ୍ୟୁବ୍ର ଆମର ଟପ୍ 10 କ୍ୱେଶ୍ଚିନ୍ ପୁଣି ଆମେ ଷ୍ଟାର୍ଟ କରିବା। ତ